ରାଜ୍ୟ ଅଗ୍ନିଶମ ବାହିନୀରେ ନୂଆ ଟେକ୍ନୋଲୋଜି। ବୁଡ଼ି ଓ ଧୂଆଁ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ ହେବ ତ୍ୱରାନ୍ୱିତ। ସାମିଲ ହେଲା ଭିକ୍ଟିମ ଲୋକେସନ କ୍ୟାମେରା ଓ ସ୍ମୋକ୍ ଲୋକେସନ ସର୍ଚ୍ଚିଂ। ପାଣି ଭିତରେ ବୁଡ଼ିଥିବା କିମ୍ବା ଜିନିଷ ଖୋଜିବା ପାଇଁ ଆସିଛି ଏକ ଭିକ୍ଟିମ ଲୋକେସନ କ୍ୟାମେରା। ଏହାକୁ ପାଣିର 50 ମିଟର ତଳକୁ ତୁରନ୍ତ ଅନ୍ କରି ଛାଡ଼ି ଦିଆଯାଉଛି। ଗଭୀର ଜଳରେ ସମସ୍ତ ଲୋକେସନର ଚିତ୍ର ଡିସପ୍ଲେରେ ଆସିବା ପରେ ତଳେ କ'ଣ ରହିଛି ତାହା ଜଣାପଡ଼ିଯାଉଛି। ଫଳରେ ତୁରନ୍ତ ସ୍କୁବା ଡାଇଭର ତଳକୁ ଯାଇ ବୁଡ଼ି ଯାଇଥିବା ବସ୍ତୁକୁ ଉଦ୍ଧାର କରିପାରୁଛନ୍ତି। ଦିନ କେଇଟା ମଧ୍ୟରେ ସୁନ୍ଦରଗଡ଼, ତାଳଚେର, ତିର୍ତ୍ତୋଲ ଓ କଟକର ଚାରିଟି ସ୍ଥାନରେ ଏହାକୁ ଅଗ୍ନିଶମ ଯବାନ ବ୍ୟବହାର କରି ଅପୂର୍ବ ସଫଳତା ପାଇଛନ୍ତି।
ଭିକ୍ଟିମ୍ ଲୋକେସନ୍ କ୍ୟାମେରା, ଯେଉଁଟା ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା, ସେଇ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ଆମର ଚାରିଟା ଡ୍ୟୁଟି କରିସାରିଲୁଣି। ଆମେ ଯେତିକି ଏଠି ମହାନଦୀରେ ଯାହା ଦେଖିଛୁ, 20ରୁ 25 ଫୁଟ ପାଣିରେ ପୁରା ତଳ କ୍ଲିଅର ଦିଶୁଛି ଆଉ ଭଲ ଜିନିଷଟି ଆମ ଆସିଛି। ଯେଉଁ ଏରିଆରେ ଡାଉଟ୍, ସେ ଏରିଆରେ କ୍ୟାମେରା ସାହାଯ୍ୟରେ ଆମେ ଖୋଜିଲା ପରେ ଯଦି ଯେଉଁଠି ଡାଉଟ୍ ଲାଗୁଛି ପାର୍ଟିକୁଲାର, ସେଇ ଜାଗାରେ ଆମର ସ୍କୁବା ସାହାଯ୍ୟରେ ପିଲା ମାନେ ବୁଡ଼ିକି ସେଠୁ ଆମେ ଉଦ୍ଧାର କରିବାକୁ ସୁବିଧା ହେଉଛି। ବର୍ତ୍ତମାନ ଆମକୁ ଏଠି କଟକରେ ହିଁ ଅଛି କ୍ୟାମେରା। ଆଗକୁ ସବୁ ପ୍ରାୟ ମେଜର ଷ୍ଟେସନ ଗୁଡ଼ାକରେ, ଡ୍ରାଉନିଂ ଯେଉଁ ଅଧିକା ଜାଗା ଗୁଡ଼ାକରେ କ୍ୟାମେରା ଦିଆଯିବ।
ପୂର୍ବରୁ ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ଲୋକଙ୍କ କଥାକୁ ଆଧାର କରି ବିଭିନ୍ନ ସ୍ଥାନରେ ଅନୁମାନ କରି ପାଣି ତଳେ ଖୋଜାଖୋଜି କରୁଥିଲେ ଯବାନ। ଏହା ସମୟ ସାପେକ୍ଷ ହୋଇଥିବା ବେଳେ ଅନେକ ସମୟରେ ଲୋକଙ୍କ ଜୀବନ ମଧ୍ୟ ଯାଉଥିଲା। ଏବେ ଭିକ୍ଟିମ ଲୋକେସନ କ୍ୟାମେରା ଦ୍ୱାରା ଏହା ସହଜ ହୋଇପାରିଛି। ଉଭୟ ରାତିରେ ଓ ଦିନରେ ଏହା କାମ କରୁଛି। ଏହା ସହ ଲମ୍ବା ଷ୍ଟିକ୍ ପରି ଦିଶୁଥିବା ସ୍ମୋକ୍ ଭିଜନ କ୍ୟାମେରା ମଧ୍ୟ ବଡ଼ ବଡ଼ ଅଗ୍ନିକାଣ୍ଡରେ ଧୂଆଁରେ ଦେଖାଯାଉନଥିବା ସ୍ଥାନ ଓ ଜିନିଷ ଖୋଜି ପାରୁଛି।
ଯେଉଁ ଚାରି ଜାଗା ମୁଁ ଯେଉଁ ରେସ୍କ୍ୟୁ ଅପରେସନ୍ କାମ କରିକି ଆସିଛି, କ୍ୟାମେରା ଆଣିଥିଲେ ଆମେ ପ୍ରଥମ ତାକୁ ପାଣି ଭିତରୁ ଇଏ କରିଥିଲୁ, କ୍ଲିୟର ଦେଖାହେଉଛି। କ୍ୟାମେରାଟା ଆମର ପ୍ୟାନେଲ୍ ବୋର୍ଡ଼ ଅଛି, ତାର ମନିଟର, ସେଥିରେ ତା ସାହାଯ୍ୟରେ ଆମେ କ୍ୟାମେରାଟା ତଳକୁ କରିକି ଆମେ ଡିସପ୍ଲେ ସାହାଯ୍ୟରେ ଆମେ ଦେଖିପାରୁଛୁ। 30 ମିଟର ଅଛି, ୱେୟାର ଅଛି, ସେ ୱେୟାର ମାଧ୍ୟମରେ କ୍ୟାମେରା ଯାଉଛି, ଆମେ ଡିସପ୍ଲେ ମାଧ୍ୟମରେ ସବୁ ଦେଖିପାରୁଛୁ। ଆଉ ଆମେ ପ୍ରଥମ ସୁନ୍ଦରଗଡ଼ ଯାଇଥିଲୁ, ତାପରେ ତାଳଚେର, ତାପରେ ତିର୍ତ୍ତୋଲ, ତାପରେ ଆମର ତୁଳସୀପୁର, ତାପରେ ବାରଙ୍ଗ। ନିହାତି କ୍ୟାମେରା ଆମ ପାଇଁ ଯେଉଁଠି ଆମେ ଡାଉଟ୍ ସେଠି ଖୋଜିଲେ ଆମ ପାଇଁ ସଫଳ ହେଇପାରିବ।
ଆଗକୁ ଏହି ଦୁଇ କ୍ୟାମେରାକୁ ଅଧିକ ସଂଖ୍ୟାରେ ଆଣି ସାରା ରାଜ୍ୟରେ ଅପରେସନରେ ସାମିଲ କରିବାକୁ ଅଗ୍ନିଶମ ବିଭାଗ ଯୋଜନା କରୁଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।